ସେ ଶାରୀରିକ ଭାବେ ଭିନ୍ନକ୍ଷମ, କିନ୍ତୁ ଜଣେ ସକ୍ଷମଠୁ ବି କାହିଁ ଅଧିକ ସକ୍ଷମ। ନିଜର ଗୋଟେ ଗୋଡ଼ ହରାଇଛନ୍ତି, ତା ସତ୍ତ୍ୱେ ନିଜର ଏକ ହ୍ୱିଲ୍ ଚେୟାରରେ ଖୋଲିଛନ୍ତି ନିଜର ଏକ ଚଳନ୍ତା ଦୋକାନ। ସେ ସ୍ଥାନ ସ୍ଥାନକୁ ଯାଇ, ଭୁବନେଶ୍ୱର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇ ନିଜର ବେପାର କରୁଛନ୍ତି। ଆଉ ସେଥିରୁ ଯାହା ଇନକମ୍ କରୁଛନ୍ତି, ସେଥିରେ ସେ ସ୍ୱାଭାବିକ ଭାବେ ବା କହିପାରିବା ସ୍ୱାଭିମାନ ଭାବେ ବଞ୍ଚୁଛନ୍ତି। ସେ ଚିତ୍ର ଆପଣଙ୍କୁ ସିଧାସଳଖ ଆମେ ଦେଖାଉଛୁ, କେମିତି ଗୋଟେ ଲୋକ ବା ଜଣେ ଭିନ୍ନକ୍ଷମ କେମିତି ନିଜର ଏକ ସକ୍ଷମ ମଣିଷ ହୋଇ ଠିଆ ହୋଇଛି, ନିଜର ଏକ ଆତ୍ମନିର୍ଭର କରି ସେ ଠିଆ ହେଇଛି। ପୂର୍ବରୁ ଯିଏକି ତାଙ୍କ କଥା ଯେତେବେଳେ ଆମେ କଥା ହେଉଥିଲୁ, ସେ କହିବା କଥା କି ପୂର୍ବରୁ ସେ ଭିକ ମାଗୁଥିଲେ, କିନ୍ତୁ ନିଜ ଆତ୍ମସ୍ୱାଭିମାନକୁ ଦୃଷ୍ଟିରେ ରଖି ସେ ତାଙ୍କର ଏକ ଛୋଟିଆ ଦୋକାନ ଖୋଲିଛନ୍ତି, ଯେଉଁଥିରେ ସେ ଏକ ହ୍ୱିଲ୍ ଚେୟାର ରହିଛି। ସେ ହ୍ୱିଲ୍ ଚେୟାରରେ ବାଦାମ, ବୋଟ, ବିଭିନ୍ନ ପ୍ରକାର ଚକୋଲେଟ୍, କୁରକୁରେ, ତା ସହିତ ବିସ୍କେଟ୍ ଯାହା ରହିଲା ଆଉ ଯାହା ସ୍ନାକ୍ସ ଆଇଟମ୍ ରହିଲା, କୁରକୁରେ ହେଲା, ସେ ବାଦାମ ପକୋଡ଼ା ହେଲା, ବିଭିନ୍ନ ପ୍ରକାର ସ୍ନାକ୍ସକୁ ମଧ୍ୟ ରଖିଛନ୍ତି। ବିଭିନ୍ନ ବିଭିନ୍ନ ଜାଗାକୁ ଯାଉଛନ୍ତି, ଯେଉଁଠି ବେପାର ମଧ୍ୟ କରୁଛନ୍ତି। ଆଉ ସେଥିରୁ ଯାହା କିଛି ଲାଭ ହେଉଛି, ସେଥିରେ ପୁରା ପରିବାର ଭାରି ଖୁସିରେ ନିଜ ସ୍ୱାଭିମାନରେ ବଞ୍ଚୁଛନ୍ତି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଲିପୁରା ରହିଛନ୍ତି। ଭାଇ, କ'ଣ କହିବେ କି କେମିତି ଏମିତି ଗୋଟେ ଆଇଡ଼ିଆ ଆସିଲା କି ନାଇଁ ଆପଣ ଏମିତି ବୁଲି ବୁଲି ଗୋଟେ ଜାଗାରେ ବେପାର କରିବା?
ନମସ୍କାର ଆଜ୍ଞା। ଆଉ ଦେଖୁଛନ୍ତି, ଆଉ ମୋର ଗୋଟେ ଛୋଟ ଦୋକାନଟେ। ମୁଁ ସମୟ ଥିଲା ଦିନେ ଭିକ୍ଷାବୃତ୍ତି କରୁଥିଲି। ଆଜି ମୁଁ ନିଜେ ସ୍ୱାବଲମ୍ବୀ ହେଇକି ନିଜେ ରୋଜଗାର କରିକି ଯେଉଁ 50 ଟଙ୍କା ହଉ ପଛିକା ମୋ ପରିବାର ସେତିକିରେ ହିଁ ଖୁସିରେ ରହିପାରୁଛି।
ଦିନକୁ କେତେ ପ୍ରାୟ ରୋଜଗାର ହେଉଛି?
ଦିନକୁ ତ ଆଜ୍ଞା ବେଶୀ ସେ କିଛି ରୋଜଗାର ହୁଏନି। ଯାହା 500 600 ଟଙ୍କା ଇନଭେଷ୍ଟ କଲେ ଟଙ୍କା 100 150 ଭିତରେ ଆଜ୍ଞା ବାହାରିବ।
ପରିବାରରେ ସବୁ କିଏ କିଏ ଅଛନ୍ତି ଆଉ ଯେଉଁ ପଇସା ଇନକମ୍ କରୁଛନ୍ତି, ସେଥିରେ କେମିତି ପରିବାର ଚଳୁଛି?
ପରିବାର କହିବାକୁ ଗଲେ ବାପା ମା ଅଛନ୍ତି, ଆଉ ମୋର ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସ୍ତ୍ରୀ, ଆଉ 5 ବର୍ଷର ପୁଅଟେ ଆଉ ବର୍ଷକର ଝିଅଟେ ଆଜ୍ଞା।
ଯେତିକି ପଇସା ଇନକମ୍ ହେଉଛି, ସେଥିରେ ଚଳି ହେଇଯାଉଛି?
ନାଇଁ ଆଜ୍ଞା, ସେତିକି ପଇସାରେ ତ ଆଜ୍ଞା ମୁଁ ଚଳିପାରୁନି। ତଥାପି ଲୋକମାନେ ମୋତେ ସାହାଯ୍ୟ କରୁଛନ୍ତି, କାହିଁକିନା 5 ଟଙ୍କା ଜିନିଷ ନେଲେ ମୋତେ 2 ଟଙ୍କା ଦେଇକି ହିଁ ଯାଉଛନ୍ତି।
କହିବା କଥା ଗଲେ କି ଯେମିତି ଦେଖିବା କି ଲୋକମାନେ ଏବେ ପ୍ରତି ମନ୍ଦିର ସାମ୍ନାକୁ ଗଲେ ଗୋଟେ ଭିକ ମାଗିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳେ, ଯେଉଁଠି ଲୋକମାନେ ବହୁତ ଭିକ ମାଗୁଛନ୍ତି କି ଯାହାଙ୍କର ହାତ ଗୋଡ଼ ସବୁକିଛି ଠିକ୍ ଅଛି, ତା ସତ୍ତ୍ୱେ ସେମାନେ ଭିକ ମାଗିବାର ଦୃଶ୍ୟ ମଧ୍ୟ ମିଳୁଛି। କିନ୍ତୁ ଏଇଠି ଦେଖିବାକୁ ଗଲେ ଆପଣଙ୍କ ପାଖରେ ଗୋଡ଼ର ବି ସମସ୍ୟା ରହିଛି, ଗୋଡ଼ ବି ନାହିଁ, ତା ସହିତ କିନ୍ତୁ ଆପଣ ଭିକ୍ଷାବୃତ୍ତି ନ କରିକି ଗୋଟେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ଏମିତି ବାର୍ତ୍ତା କ'ଣ ଦେବା ପାଇଁ ଚାହିଁବେ?
ମୁଁ ସର୍ବପ୍ରଥମେ ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରି କହୁଛି, ଆପଣ ଭିକ ମାଗନ୍ତୁ ନାହିଁ। ଯଦି କୌଣସି ସହଯୋଗ ବ୍ୟକ୍ତି ଆମକୁ ସାହାଯ୍ୟ କରୁଛି, ଆମେ କିଛି ତାକୁ ବେକାରିଆ ଖର୍ଚ୍ଚ ନ କରି ଆମେ ଏମିତି କିଛି ରୋଜଗାର କରିକି ଆମେ ନିଜେ ବଞ୍ଚିପାରିବା।
ଗୋଟେ ସୁନ୍ଦର ବାର୍ତ୍ତା, ଯେଉଁଠିକି ଜଣେ ଯଦି ରୋଜଗାର କରୁଛନ୍ତି, ଯେଉଁ ପଇସା ତାଙ୍କୁ ଦିଆଯାଉଛି ଭିକ୍ଷା ଆକାରରେ, ତାକୁ ଗୋଟେ ଇନଭେଷ୍ଟମେଣ୍ଟ କରିବାର ଆବଶ୍ୟକତା ରହିଛି, ଯେଉଁଠି ତାକୁ ଇନଭେଷ୍ଟ କରିବା, ତା ସହିତ ସେଥିରେ କିଛି ଏମିତି ଜିନିଷ ସୃଷ୍ଟି କରିବା ଯାହାକି ତାଙ୍କ ଜୀବନକୁ ଅଧିକ ସୁନ୍ଦର କରିପାରିବ, ସେମାନଙ୍କୁ ସ୍ୱାଭିମାନରେ ବଞ୍ଚିବା ପାଇଁ ଗୋଟେ ମାର୍ଗ ଦେଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।